ନମସ୍କାର, କୋଶଲ 24କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ରାଜ୍ୟ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର 350 ଗାଁର ହଜାର ହଜାର ମହିଳା ଓ ପୁରୁଷ ଏଥିରେ ଯୋଗ ଦେଇଥିଲେ। ସ୍ଥାନୀୟ ପୋଲିସ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଘେରାଉ ସହ 14 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଆମେ ରାଜ୍ୟ ସରକାରଙ୍କ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଆଜି ଆମର କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନର ସମସ୍ତ 132 ଗାଁର ସମସ୍ତେ ମା ଭଉଣୀମାନେ, ପଥର ତୋଳାଳି, ମୁନ୍ସି, ଚପରାଶି ଯେତେ ବି ଆମର ଅଛନ୍ତି, ସମସ୍ତେ ଆଜି ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମର ଦାବିପତ୍ର ରଖିଛୁ।
ପତ୍ର କର୍ମଚାରୀ ଖଇରା ରୋଡ ଡିଭିଜନ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବି ସେ ଦେଇଛନ୍ତି। ସେଥିରେ ବିଭିନ୍ନ ପ୍ରକାର ତାଙ୍କର ଦାବି ଅଛି। ସେ ଦାବି ଗୁଡ଼ିକୁ ଆମେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ପଠାଇ ଦେଉଛୁ, ଆଉ ଯେମିତିକି ସରକାରୀ ସ୍ତରରେ ସେଗୁଡ଼ାକ ସମାଧାନ ହେଇପାରିବ।
ସ୍ଥାନୀୟ ସଦ୍ଭାବନା ଗୃହରେ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ତରଫରୁ ମାଣ୍ଡିଆ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯୁବପିଢ଼ିଙ୍କୁ ମାଣ୍ଡିଆ ପ୍ରତି ଆକୃଷ୍ଟ କରିବା ସହ ଦୈନନ୍ଦିନ ଜୀବନରେ ପରିବର୍ତ୍ତନର ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିବା ଅତିଥିମାନେ କହିଛନ୍ତି। ସ୍ଥାନୀୟ ଯୁବକ ଯୁବତୀ ମେଳା ପରିଦର୍ଶନ କରିବା ସହ ମାଣ୍ଡିଆରେ ତିଆରି ଖାଦ୍ୟର ମଜା ନେଇଥିଲେ।
ମୋ ନାଁ ହେଉଛି ଅଞ୍ଜଳି ଶବର, ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାର ସ୍ୱେଚ୍ଛାସେବୀ। ଆଉ ଆଜି ଆମର ମିଲେଟ୍ ମିଶନ ଉପରେ ଆମର ଏଇଟା ପ୍ରୋଗ୍ରାମଟା ହେଇଥିଲା। ଆମେ ଏଠି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଠି ସମସ୍ତଙ୍କୁ ଆୱାରନେସ୍ କରାହେଇଥିଲା ଯେ ମିଲେଟ୍ରେ କେମିତି ସେମାନେ ତା'ର ଉପଯୋଗ କରିକି କେମିତି ତାଙ୍କର ଦେହ ପ୍ରତି କେମିତି ହିତକାରକ, ସେ ବିଷୟରେ ମଧ୍ୟ ବହୁତ ବୁଝାଇଥିଲା। ଆମେ ଯାଇକି ଆମର ଗାଁ ପର୍ଯ୍ୟନ୍ତ ଆମେ ସେଇଟା ସମସ୍ତଙ୍କୁ କହିବୁ। ଆଉ ଆମର ମାଣ୍ଡିଆରେ କ'ଣ କ'ଣ ତିଆରି ହେଉଛି ଆପଣମାନେ ଦେଖିପାରିବେ। ଏଠି ଆମର ମାଣ୍ଡିଆରେ ପିଠା ତିଆରି ହେଉଛି, ଆଉ ଆଲୁ ଚପ୍ ତିଆରି ହେଉଛି, ଆଉ ଯେଉଁ ବିଭିନ୍ନ ଅନେକ ଗୁଡ଼ିଏ ଏମିତି ମିଠା ତିଆରି ହେଉଛି, ଯେଉଁଟାକି ଆମ ଲାଇଫ୍ରେ ମଧ୍ୟ ଆମେ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି। ଆଉ ବହୁତ ବହୁତ ସୁନ୍ଦର ଜିନିଷଟା ଏଇସବୁକି, ଯାହାକି ଖାଇଲେ ଆମର ଦେହ ପାଇଁ ହିତକାରକ। Thank you.
ଯେଉଁ ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଆମେ ଏଠି ମିଲେଟ୍ ଫୁଡ୍ ମେଳାଟା ଆମେ ଆୟୋଜନ କରିଛୁ, ଏଇଟା Mission Life Lifestyle for Environment ଅଣ୍ଡରରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ୟୁଥ୍ ମାନେ ମିଲେଟ୍କୁ ୟୁଜ୍ କରିକି କେମିତି ତାଙ୍କ ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ ଆଣିବେ। ଯେମିତି ଆପଣମାନେ ଏବେ ଦେଖୁଥିବେ, ସମସ୍ତେ ବିଭିନ୍ନ ପ୍ରକାର କେମିକାଲ ଦେଲା ଖାଦ୍ୟ, ପ୍ରିଜର୍ଭ ଖାଦ୍ୟ ଖାଉଛନ୍ତି ଓ ଏଇ ମାଧ୍ୟମରେ କ'ଣ ହେବ, ଯେଉଁ ଚାଷୀମାନେ ବି ବହୁତ ଲାଭରେ ରହିବେ, ଆମ ଏନଭାରମେଣ୍ଟର ଯେଉଁ ବାଲାନ୍ସ ରହିଛି ମେଣ୍ଟେନ୍ ହେବ ଓ ୟୁଥ୍ ମାନଙ୍କର ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ ଆସିବ। ସେ ଉଦ୍ଦେଶ୍ୟ ନେଇକି ଆଜି ଆମର ଏଇ ଫୁଡ଼୍ ମେଲା ଆଇଡ଼ିଆଟା ଆମେ ଏଠି କରିଛୁ ଏବଂ କୋଅର୍ଡ଼ିନେସନ୍ ଆମର ମିଶନ ଶକ୍ତି ଓଡ଼ିଶା ମିଲେଟ୍ ମିଶନ ନୂଆପଡ଼ାର କୋଅର୍ଡ଼ିନେସନ୍ରେ ଆଜି ଜିଲ୍ଲା ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନୂଆପଡ଼ାର କୋଅର୍ଡ଼ିନେସନ୍ରେ ଆମେ ଆଜି ଏଠି ଆୟୋଜନ କରିଛୁ।
ସେହିଭଳି ଅମଲା ସଂଘ ଗ୍ରେଡ୍ ପେ ବୃଦ୍ଧି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତେ ସମୂହ ଛୁଟିରେ ରହିବେ ବୋଲି କର୍ମଚାରୀ କହିଛନ୍ତି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି।
2017ରୁ ଦାବି କରି ଆସୁଛି ଯେ ଆମର ଗ୍ରେଡ଼୍ ପେ 4200 ହେଉ ବୋଲି। ସରକାର ଆମ କଥା ଶୁଣୁନାହାନ୍ତି। ଆମେମାନେ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ଦେଖିବ କିରାଣୀମାନେ କାମ କରୁଥିବେ, କିନ୍ତୁ କେବେ ବି ଆମ କଥା ମାନେ ଟିକେ ବି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ 30ଟା ଯାକର ଜିଲ୍ଲାର ସବୁ ଅମଲା ଭାଇମାନେ, ସବୁ ଡିପାର୍ଟମେଣ୍ଟର ଅମଲା ଭାଇମାନେ ଷ୍ଟ୍ରାଇକ୍ ବସିଛୁ ଅନଶନରେ ଯେ ଆମର ଗ୍ରେଡ଼୍ ପେ 4200 ହଉ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲ ଓ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।